ସ୍ତ୍ରୀକୁ ଭଲ ପାଉନଥିଲା, ସ୍ତ୍ରୀଠୁ ଦୂରେଇବାକୁ ଚାହୁଁଥିଲା, ଆଉ ସ୍ତ୍ରୀର ରାଗ ଶଳା ଉପରେ ସୁଝାଇଛି। ହଁ ଦର୍ଶକ ବନ୍ଧୁ, ଶଳାକୁ ପିଟି ପିଟି ନିର୍ମମ ଭାବେ ହତ୍ୟା କରିଛି ଭିଣେଇ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଭିତରେ ଲାଗି ରହୁଥିଲା କଳହ। ଟିକିଏ ଟିକିଏ କଥାରେ ହାତାହାତି ହେଉଥିଲେ ସ୍ୱାମୀ ସ୍ତ୍ରୀ। ଆଉ ସ୍ତ୍ରୀ ଉପରେ ରାଗ ରଖି ସ୍ୱାମୀ ସୁଝେଇଛି ଶଳା ଉପରେ। ଦର୍ଶକ ବନ୍ଧୁ, ଶ୍ୱଶୁର ଘରେ ରହି ଆସୁଥିଲେ, ଶ୍ୱଶୁର ଟଙ୍କାରେ ଖାଉଥିଲେ, ଶ୍ୱଶୁରର ପଇସାର ଅଏସ କରୁଥିଲେ। ଆଉ ସ୍ତ୍ରୀ ଉପରେ ରାଗ ରଖି ଶେଷରେ ଶଳାକୁ ପିଟି ପିଟି ନିର୍ମମ ହତ୍ୟା କରିଛି ଭିଣୋଇ। ହଁ ଆଜ୍ଞା, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଚିଚିଣ୍ଡା ହାଇସ୍କୁଲ ପଡ଼ାରୁ ସାମ୍ନାକୁ ଆସିଛି ଏକ ବିଭତ୍ସ ହତ୍ୟାକାଣ୍ଡର ଘଟଣା। ଅଭିଯୁକ୍ତ ଭିଣେଇ ସୁଖଦେବ ମହାନନ୍ଦ ଶଳା ସୁଦୀପ ବାଗକୁ ନିର୍ମମ ଭାବେ ହତ୍ୟା କରିଛି। ସେପଟେ ଅଭିଯୁକ୍ତ ସୁଖଦେବ 5 ବର୍ଷ ହେଲା ନିଜ ପରିବାର ସହ ଶ୍ୱଶୁର ଘରେ ରହି ଆସୁଥିଲେ। ଶ୍ୱଶୁରର ଟଙ୍କା ଆଉ ଶଳାର ଟଙ୍କାରେ ଚଳୁଥିଲା ଏମାନଙ୍କ ପରିବାର। ଦର୍ଶକ ବନ୍ଧୁ, ଆଜି ମଧ୍ୟାହ୍ନ ସମୟରେ ଶଳା ଖାଇ ବସିଥିବା ବେଳେ କୌଣସି କାରଣକୁ ନେଇ ଭିଣେଇ ଆଉ ଶଳା ଭିତରେ କଥା କଟାକଟି ହୋଇଥିଲା। ପରେ ଭିଣେଇ ପାଖରେ ଥିବା ଏକ କାଠ ଫାଳିଆରେ ଶଳାକୁ ପିଟି ପିଟି କଲବଲ କରି ଜୀବନ ନେଇ ଫେରାର ହୋଇଯାଇଛି। ସେପଟେ ଘରେ ଥିବା ଅଭିଯୁକ୍ତର ଝିଅ ଏହା ଦେଖି ସ୍ଥାନୀୟ ଲୋକକୁ ଖବର ଦେବା ପରେ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଆସି ଅଭିଯୁକ୍ତକୁ ଗିରଫ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଜାରି ରଖିଛି। ତେବେ ଏ ଘଟଣାକୁ ନେଇ ପରିବାର କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।